ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ମେସେଞ୍ଜରର 5ଟି ଜବରଦସ୍ତ ଫିଚର୍ ଉପରେ। ଫ୍ରେଣ୍ଡ, ଯଦି ଆପଣମାନେ ମୋର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରନ୍ତୁ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ନ ନେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ମୋବାଇଲର ମେସେଞ୍ଜରକୁ ଓପନ୍ କରନ୍ତୁ। ମେସେଞ୍ଜର ଓପନ୍ କଲା ପରେ ଆମେ ଆଜି ଗୋଟେ ଜାଣିବା ସିକ୍ରେଟ୍ କନଭରସେସନ୍, ସେଇଟା କ'ଣ। ତ ଏଇ ଅପସନ୍ରେ ଆପଣ ଯାହାକୁ ବି ମେସେଜ୍ କରିବେ, କିଛି ସମୟ ପରେ ସେଇ ମେସେଜଟି ସେଣ୍ଡ ହେଲା ପରେ ଅଟୋମେଟିକାଲି ଗାୟବ ହେଇଯିବ। ତ ସେଇଟା କେମିତି କରିବେ? ମୁଁ ବର୍ତ୍ତମାନ ଜଣକୁ ସେଣ୍ଡ କରି ପଠାଉଛି, ଆପଣ ଦେଖନ୍ତୁ। ଏଠାରେ ଯେଉଁ ଲେଖା ହେଇଛି ପପୁ ପରିଡ଼ା, ମୁଁ ଏଇ ପପୁ ପରିଡ଼ାଙ୍କୁ ପଠାଉଛି। ସିମ୍ପଲି କ୍ଲିକ୍ କରନ୍ତୁ ଏବଂ ଉପରେ ଦେଖନ୍ତୁ ଗୋଟିଏ I ବଟମ୍ର ଆଇକନ୍ଟି ଦେଇଛି। ଆପଣ ସେଇ I button ଉପରେ କ୍ଲିକ୍ କରନ୍ତୁ ଏବଂ ଏଥିରେ ଦେଖନ୍ତୁ ଲେଖା ହେଇଛି ଗୋ ଟୁ ସିକ୍ରେଟ୍ କନଭରସେସନ୍। ଆପଣ ସେଇ ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ମେସେଜ୍ ପଠାଇବା ପାଇଁ ଗୋଟେ ଯେମିତି ମେସେଞ୍ଜର ଦେଖାଏ ସେମିତି ହିଁ ଦେଖାଇଦେଲା। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଏଇଠି ଟାଇମ୍ ସେଟ୍ କରିନେବେ। ଦେଖନ୍ତୁ, ଗୋଟେ ଆଲାରାମର ଆଇକନ୍ ଟାଇପ୍ର ଦେଇଛି, ଆପଣ ସେଇ ଘଣ୍ଟା ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠାରେ କ୍ଲିକ୍ କରିନେଉଛି। ତ ଏଠାରେ ମୁଁ 10 ସେକେଣ୍ଡ ଟାଇମ୍ ଫିକ୍ସ କରିନେଲି। 10 ସେକେଣ୍ଡ ଟାଇମ୍ ଫିକ୍ସ କଲା ପରେ ଗୋଟିଏ ମେସେଜ୍ ତାଙ୍କୁ ପଠାନ୍ତୁ। ମୁଁ ବର୍ତ୍ତମାନ ଏଠାରେ ମେସେଜ୍ ପଠାଉଛି, ହାଇ ପପୁ, ହାଇ ପପୁ ଲେଖିକି ସେଣ୍ଡ କରିଦେଲି। ତ ଦେଖିବେ କିଛି ସମୟ ପରେ ମେସେଜଟି ଅଟୋମେଟିକାଲି ଗାୟବ ହେଇଯିବ। ଦେଖନ୍ତୁ, ୱାନ୍ ଗାୟବ। ତ ଏଇଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସେଟିଂଟି, ତ ଆପଣ ବି ଟ୍ରାଏ କରିପାରନ୍ତି। ଏଇଟା କେବଳ ଆପଣଙ୍କ ବ୍ୟତୀତ ଆଉ କେହି ବି ପଢ଼ିପାରିବେନି। ଆପଣ ଯାହାକୁ ସେଣ୍ଡ କରୁଥିବେ ସେ ହିଁ ପଢ଼ିବ ସେଇ ଟାଇମ୍ 10 ସେକେଣ୍ଡ ଭିତରେ, ଆଉ ଏଥିରେ ଅଲଗା ଲୋକ କେହି ବି ପଢ଼ିପାରିବେ ନାହିଁ। ତ ଏଇଟା ଗୋଟେ ସେଟିଂ ଗଲା। ତ ସେକେଣ୍ଡ ସେଟିଂଟି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଚାହୁଁଛନ୍ତି କି କାହାର ମେସେଜ୍ ସିଏ ଆପଣଙ୍କୁ ବାରମ୍ବାର କରୁଛି, ତ ଆପଣ ଚାହୁଁଛନ୍ତି କି ତା ମେସେଜ୍ ନ ପଢ଼ିବା ପାଇଁ। ଏଇଟା ସ୍ପେଶାଲି କେବଳ ଝିଅମାନଙ୍କ ପାଇଁ। ଝିଅମାନଙ୍କ କ୍ଷେତ୍ରରେ ଏଇସବୁ ତାମାନେ ପରିସ୍ଥିତି ବାରମ୍ବାର ଆସିଥାଏ। ତ ଆପଣ କ'ଣ କରିବେ? ଧରାଯାଉ ମୁଁ ଜଣକୁ ଇଗ୍ନୋର କରିବା ପାଇଁ ଚାହୁଁଛି, ତ ମାନେ ଏଇଠି ଯେଉଁ ଲେଖା ହେଇଛି ଅନିଲ ମେହେର, ସିଏ ଜଣେ ମୋର ଭଲ ସାଙ୍ଗ। ତ ତାଙ୍କର ସିଏ ଧରାଯାଉ ବାରମ୍ବାର ମେସେଜ୍ କରୁଛନ୍ତି, ତ ମୁଁ ତାଙ୍କ ମେସେଜକୁ ଇଗ୍ନୋର କରିବି। ତ କେମିତି କରିବି? ସିମ୍ପଲି ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ ଲେଖା ହେଇଛି ଇଗ୍ନୋର ମେସେଜ୍। ଆପଣ ସେଇ ଇଗ୍ନୋର ମେସେଜ୍ ଉପରେ କ୍ଲିକ୍ କରିଦେଲେ ତାଙ୍କର ଯେଉଁ ମେସେଜଟି ଆପଣଙ୍କ ପାଖକୁ ଟୋଟାଲି ହିଁ ଆସିବ ନାହିଁ। ତ ଗଲା, ମୁଁ ଇଗ୍ନୋର ମେସେଜ୍ କ୍ଲିକ୍ କରୁନାହିଁ। ଥାର୍ଡ଼ଟି ହେଉଛି, ଆପଣ ଯେତେବେଳେ ଅନଲାଇନ୍ରେ ଥିବେ, ତ ଆପଣ ଚାହୁଁନାହାନ୍ତି କି ଆପଣ ଅନଲାଇନ୍ରେ ରହିଲା ପରେ ଆପଣଙ୍କୁ କେହି ଦେଖୁ, କିନ୍ତୁ ଆପଣ ଅନଲାଇନ୍ରେ ରହିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତ କ'ଣ କରିବେ? ମୁଁ ଧରାଯାଉ ଅନଲାଇନ୍ରେ ରହିବା ପାଇଁ ଚାହୁଁଛି, କିନ୍ତୁ ଅଲଗା ଲୋକ ଜାଣନ୍ତୁ କି ମୁଁ ଅନଲାଇନ୍ରେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏଠି ଯେଉଁ ଲେଖା ହେଇଛି ଆଭେଲେବିଲିଟି, ୟା ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଲେଖା ହେଇଛି ଆଭେଲେବିଲିଟି ଅନ୍ ଏବଂ ଅଫ୍। ଆପଣ ସିମ୍ପଲି ଏଠି ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲେ ସିଏ ଅନଲାଇନ୍ ଶୋ କରିବ ନାହିଁ। ଏଠି ଟର୍ନ ଅଫ୍ ଯେଉଁ ଲେଖା ହେଇଛି, ଟର୍ନ ଉପରେ କ୍ଲିକ୍ କରିଦେଲେ ଟୋଟାଲି ଶୋ କରିବ ନାହିଁ। ମୁଁ ବର୍ତ୍ତମାନ କ୍ୟାନସେଲ୍ କରିଦେଉଛି, ଆପଣ ଚାହିଁଲେ ଅନ୍ କରିପାରନ୍ତି। ଫୋର୍ଥରେ ଆସୁଛି ବହୁତ ବଢ଼ିଆ ସେଟିଂଟେ। ତ ଆପଣ ଯାହାକୁ ଚାହୁଁଛନ୍ତି କି ଏଥିରେ ଯେଉଁ ଲେଖା ହେଇଛି ପପୁ ପରିଡ଼ା, ମୋତେ ପପୁ ପରିଡ଼ା ଭଲ ଲାଗୁନି, ମୁଁ ତାଙ୍କର ଅଲଗା ନାଁ କିଛି ମୋ ହିସାବରେ ମୁଁ ଦେବି। ତ କ'ଣ କରିବେ? ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସେଇ ଯେଉଁ I ବଟନ୍କୁ କ୍ଲିକ୍ କରନ୍ତୁ। I ବଟନ୍କୁ କ୍ଲିକ୍ କରିବା ପରେ ଏଠାରେ ଯେଉଁ ଲେଖା ହେଇଛି ନିକ୍ ନେମ୍, ନିକ୍ ନେମ୍ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ସେଟ୍ ନିକ୍ ନେମ୍। ସେଟ୍ ନିକ୍ ନେମ୍ରେ ଆପଣ ଏଡ଼ିଟ୍ କରି ସେଟ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ସେଟ୍ କରିବା ପାଇଁ ଚାହୁଁନି, ଆପଣ ଚାହିଁଲେ ସେଟ୍ କରିପାରନ୍ତି। 5 ନମ୍ବରରେ ଗୋଟିଏ ବହୁତ ବଢ଼ିଆ ମଜାଦାର, ଇଏ ବି ଗୋଟେ ମ୍ୟାଜିକ୍ ଟାଇପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇଟା କ'ଣ। ସିମ୍ପଲି କ୍ଲିକ୍ କରିନିଅନ୍ତୁ।
ମୁଁ ଯାହାକୁ ବି ଫଟୋ ଯାହା ପଠେଇବି, ତ ତାକୁ ମଜାଦାର ଗୋଟିଏ ବାବାଜୀ ଟାଇପ୍ର, ଯେକୌଣସି ଟାଇପ୍ର ଆପଣ ପାରିକି ପଠେଇ ପାରିବେ। ସିମ୍ପଲି କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାମେରା ଆଇକନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଚାଲି ଆସିଲା। ତ ଆପଣ ଯେକୌଣସି ଅପସନ୍କୁ ଗୋଟେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ କେମିତି ଆସିଯାଉଛି ଅଟୋମେଟିକାଲି। ସେକେଣ୍ଡ ଦେଖନ୍ତୁ, ବାପରେ, ଡିଜେ ଭଳିଆ ଆସୁଛି, ବହୁତ ବଢ଼ିଆ। ଦେଖନ୍ତୁ କେମିତି ସାଉଣ୍ଡ ବି ହେଉଛି, ଦେଖିପାରିଲେ? ଦେଖିଲେ ମୁଁ ପାଟି ଖୋଲାକୁ କେମିତି ତାମାନେ ସବୁ ପାନପତ୍ର ଗୁଡ଼ା ଉଡ଼ି ଯାଉଛି, ଲିପଷ୍ଟିକ୍ ବି ହେଇଯାଇଛି ମୋ ଓଠରେ। ତ ଏଇଭଳିଆ ଇଏ କରିକି ଫଟୋ ଆପଣ ଏଡ଼୍ କରିପାରନ୍ତି। ତ ବହୁତ ବଢ଼ିଆ। ଟିକେ ଦାଢ଼ିଟି ରଖିବା। ଦେଖିଲେ ମୋର କେମିତି ଦାଢ଼ି ବି ଆସିଗଲା। ତ ଆପଣ ଯେଉଁ ଟାଇପ୍ରେ ପାରିବେ, ତାକୁ ଏଥିରେ ରଖି ଫଟୋ ସେୟାର କରିପାରିବେ। ଏଇଠି ମୁଁ ଦେଉଛି। ଦେଖିପାରିଲେ, ବହୁତ ମଜାଦାର। ଦେଖିଲେ, ସବୁ ଟାଇପ୍ର ଏଠାରେ ଅଛି।
They are evolved to survive in a world where the objects that mattered to our survival were neither very large nor very small, where they either stood still or moved slowly compared with the speed of light.
ଇଏ ଥିଲା କିଛି ଟିପ୍ସ ଆପଣମାନଙ୍କ ପାଇଁ। ଏମିତି କିଛି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଟ୍ରିକ୍ ସହିତ। ଆଜି ପାଇଁ ରହୁଛି ଫ୍ରେଣ୍ଡ, ବାଇ ବାଇ, ଟେକ୍।